ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ମୋ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଯଦି ଆପଣମାନଙ୍କ ପାଖରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଆକାଉଣ୍ଟ ଅଛି, ଯଦି ଆପଣମାନଙ୍କୁ କେୱାଇସିରେ କିଛି ମେସେଜ ଆସିଥାଉଛି କି ଆପଣମାନଙ୍କର କେୱାଇସି ଏଯାଏ ହେଇନି, ଆପଣମାନେ ଯାଇକି ତାକୁ କେୱାଇସି କରନ୍ତୁ ବ୍ୟାଙ୍କରେ, ତାହେଲେ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଆପଣମାନେ ଅନଲାଇନରେ ୟୋନୋ SBI ଥ୍ରୋରେ ଆପଣଙ୍କର କେୱାଇସି ହେଇଛି କି ନାହିଁ, ତାକୁ ଆପଣମାନେ କିପରି ଭାବରେ ଚେକ୍ କରିବେ। ଯଦି ଆପଣମାନଙ୍କର କେୱାଇସି ହେଇନି, ତାହେଲେ ଆପଣମାନେ ତାକୁ କିପରି ଭାବରେ କେୱାଇସି କରିବେ, ସେ ବିଷୟରେ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଡିଟେଲ୍ସ କହିବି। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲଟାକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ। ତ ଫ୍ରେଣ୍ଡ, ଯଦି ଆପଣମାନେ ଏଯାଏ କେୱାଇସି କରିନାହାନ୍ତି କିମ୍ବା ଆପଣମାନଙ୍କର ବ୍ୟାଙ୍କରେ କେୱାଇସି ନାହିଁ, ତାହେଲେ ଆପଣମାନଙ୍କୁ ଏଇପରି ଗୋଟେ ମେସେଜ ଆସିଯିବ। ଆପଣମାନେ ଏଠି ଦେଖିପାରୁଥିବେ, "Dear SBI customer, please update KYC of your account at nearest SBI branch within 7 days." ଯଦି ଆପଣମାନଙ୍କୁ ଏଇପରିକା ମେସେଜ ଆସୁଛି ଏବଂ ଆପଣମାନେ ଆପଣଙ୍କର କେୱାଇସି 7 ଦିନ ଭିତରେ ଅପଡେଟ୍ କରୁନାହାନ୍ତି, ତାହେଲେ ଆପଣଙ୍କ ଆକାଉଣ୍ଟ ଫ୍ରିଜ୍ ହେଇଯିବାକୁ ଯାଉଛି। ଫ୍ରିଜ୍ ହେଲେ କ'ଣ ହେବ ନା, ଆପଣ ସେଥିରେ ନା କୌଣସି ଡିପୋଜିଟ୍ କରିପାରିବେ, ନା ଆପଣମାନେ ସେଠୁ କିଛି ୱିଡ୍ର କରିପାରିବେ। ତ ଆପଣଙ୍କ ଆକାଉଣ୍ଟ ଫ୍ରିଜ୍ ହେବାରୁ ଆପଣମାନେ କିପରି ଭାବରେ ବଞ୍ଚିବେ? ତ ସେଥିପାଇଁ ଆପଣମାନଙ୍କର କେୱାଇସି ହେଇଛି କି ନାହିଁ, ଆପଣମାନେ ତାକୁ କିପରି ଭାବରେ ଚେକ୍ କରିବେ? ତ ଆପଣମାନେ ଚେକ୍ କରିବାକୁ ହେଲେ ଆପଣମାନଙ୍କ ପାଖରେ ଯେଉଁ SBI YONO app ଅଛି, ସେ SBI YONO ଆପ୍କୁ ଆପଣମାନେ ଏଠି ଓପନ୍ କରନ୍ତୁ। ଓପନ୍ କଲା ପରେ ଆପଣମାନେ ଏଠି ଦେଖିପାରୁଥିବେ, ବାଁ ପଟେ ତଳେ ଆପଣଙ୍କୁ ଏଠି ଗୋଟେ ମିଳିବ, ଦେଖନ୍ତୁ, ସର୍ଭିସ ରିକ୍ୱେଷ୍ଟ ବୋଲି ଆପଣଙ୍କୁ ଏଠି ମିଳିବ। ସେ ସର୍ଭିସ ରିକ୍ୱେଷ୍ଟ ଉପରେ ଆପଣମାନେ ଏଠି କ୍ଲିକ୍ କରନ୍ତୁ। ଏଠି ଗୋଟେ ଅଛି ଦେଖନ୍ତୁ, ଗୋଟେ ଭ୍ୟୁ ମୋର୍ ଅଛି। ସେ ଭ୍ୟୁ ମୋର୍ ଉପରେ ଆପଣମାନେ ଏଠି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣମାନେ ଏଠି ଦେଖନ୍ତୁ, ଉପରେ ଇମର୍ଜେନ୍ସି ଅଛି, ତା ତଳେ ଆପଣଙ୍କୁ ଏଠି ଗୋଟେ ଅଛି ଅପଡେଟ୍ କେୱାଇସି ଅଛି। ତ ତା ଉପରେ ଆପଣମାନେ ଏଠି କ୍ଲିକ୍ କରିକି ଚେକ୍ କରନ୍ତୁ। ତ ଦେଖନ୍ତୁ, ଏଠି ମୋର କେୱାଇସି ଅପଡେଟ୍ ହେଇକି ଅଛି। "Your KYC is updated as of now and you do not have to update at present." ତ ଯଦି ଆପଣମାନଙ୍କର କେୱାଇସି ଅପଡେଟ୍ ହେଇକି ଅଛି ଅଲରେଡ଼ି, ତାହେଲେ ଆପଣମାନଙ୍କୁ ଏଇପରିକା ମେସେଜ ଆସିବ। ଯଦି ଆପଣମାନଙ୍କର କେୱାଇସି ଅପଡେଟ୍ ହେଇନାହିଁ, ତାହେଲେ ଆପଣଙ୍କୁ କେମିତି ଆସିବ, ମୁଁ ଆପଣଙ୍କୁ ଦେଖାଉଛି ଏଠି। ତ ଯାହାର କେୱାଇସି ଅପଡେଟ୍ ହେଇନି, ଯଦି ସେ ଅପଡେଟ୍ କେୱାଇସି ଉପରେ ଏଠି କ୍ଲିକ୍ କରୁ, ତାକୁ ଏଇପରି ଭାବରେ ଗୋଟେ ପପଅପ୍ ଆସିବ, "Could not proceed with the request due to the following reasons. Please visit the nearest branch. There is no valid KYC document available with the bank." ତା ମାନେ ଆପଣମାନଙ୍କର ଏଯାଏ କେୱାଇସି ହେଇନି। ଆପଣମାନେ ଯେତେ ଜଲ୍ଦି ପାରିବେ, 7 ଦିନ ଭିତରେ ଆପଣମାନେ ବ୍ୟାଙ୍କକୁ ଯାଇକିନା ଆପଣମାନେ ତାର କେୱାଇସି କରିନିଅନ୍ତୁ। ତ ଆପଣମାନେ ଭାବୁଥିବେ ଅନଲାଇନରେ କେୱାଇସି ହେବ କି ନାହିଁ। ତାହେଲେ ଆପଣମାନେ ଅନଲାଇନରେ କେୱାଇସି କରିପାରିବେ ନାହିଁ। ଆପଣମାନେ କେବଳ ବ୍ରାଞ୍ଚକୁ ଭିଜିଟ୍ କରିକି ନାହିଁ ତାର କେୱାଇସି କରିପାରିବେ। ତ ଚାଲନ୍ତୁ, ବର୍ତ୍ତମାନ କେୱାଇସି କରିବା ପାଇଁ କ'ଣ କ'ଣ ଡକୁମେଣ୍ଟ ଦରକାର, ସେଟା ବି ମୁଁ ଆପଣମାନଙ୍କୁ କହିଦେଉଛି। ତ କେୱାଇସି କରିବା ପାଇଁ ଆପଣଙ୍କୁ ଗୋଟେ ପାନ୍ କାର୍ଡ଼ର ଜେରକ୍ସ କପି ଦରକାର, ତା ସହିତ ଆପଣମାନଙ୍କୁ ଆଧାର କାର୍ଡ଼ର ଗୋଟେ ଜେରକ୍ସ କପି ଦରକାର, ତା ସହିତ ଆପଣଙ୍କୁ ଗୋଟେ ଫଟୋ ଦରକାର, ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଏବଂ ଆପଣଙ୍କର ଆକାଉଣ୍ଟ ନମ୍ବର। ତ ଏଇ ଯେଉଁ ଆଧାର କାର୍ଡ଼ ହେଲା କିମ୍ବା ପାନ୍ କାର୍ଡ଼ ହେଲା, ତାର ଆପଣମାନଙ୍କୁ ଜେରକ୍ସ ନେବାକୁ ପଡ଼ିବ। ତା ସହିତ ଆପଣମାନଙ୍କୁ ଅରିଜିନାଲ ବି ନେଇକି ଯିବାକୁ ପଡ଼ିବ, କାରଣ ସେଠି ବ୍ୟାଙ୍କରେ ଭେରିଫାଇ କରାଯିବ। ତ ଏଇସବୁ ଜିନିଷ ନେଇକି ଗଲା ପରେ ବ୍ୟାଙ୍କରେ ଆପଣଙ୍କୁ ଗୋଟେ ଫର୍ମ ଦିଆଯିବ, କେୱାଇସି ଅପଡେଟ୍ ଫର୍ମ। ସେ କେୱାଇସି ଅପଡେଟ୍ ଫର୍ମକୁ ଫିଲ୍ଅପ୍ କରି ଏସବୁ ଡକୁମେଣ୍ଟ ଆପଣମାନେ ଆଟାଚ୍ କରିକିନା ଦେଇଦିଅନ୍ତୁ। ଆପଣମାନଙ୍କର ଗୋଟେ ଘଣ୍ଟା ଭିତରେ ଆପଣଙ୍କର କେୱାଇସି ଅପଡେଟ୍ ହେଇଯିବ। ଆପଣଙ୍କର ୱାନ୍ସ କେୱାଇସି ଅପଡେଟ୍ ହେଲା ପରେ ଆପଣଙ୍କୁ ମୋବାଇଲରେ ମେସେଜ ଥ୍ରୋରେ ଆପଣଙ୍କୁ ଆସିଯିବ, ଆପଣମାନେ ଜାଣିପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ। ପୁଣି ଭେଟ ହେବ ନେକ୍ସଟ ଭିଡ଼ିଓରେ। Thank you.